ପ୍ରାୟ 28 ମସିହାରୁ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ବିଞ୍ଝାରପୁରରେ ମଧ୍ୟ ସେ କାମ ଆରମ୍ଭ ହୋଇଛି ଏବଂ ଆମର ଯେଉଁମାନେ ପୁରୁଣା ଚାଷୀ ଅଛନ୍ତି, ମୁରବୀମାନେ ଯିଏ ଅଛନ୍ତି, ରିଟାୟାର୍ଡ଼ ସାର୍ମାନେ ଅଛନ୍ତି, ସମସ୍ତେ ଏ କାମରେ ଆଜି ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ନିର୍ଭୁଲ ଭାବରେ ସାଧାରଣ ଲୋକମାନେ କେମିତି ତାଙ୍କର ଜମିର ହକ୍ ପାଇବେ ଏବଂ ତାଙ୍କର ପଟ୍ଟା ନିର୍ଭୁଲ ଭାବରେ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାମ ଖୁବ୍ ଶୀଘ୍ର ସରିବ ଏବଂ ଆମେ ଆଶା କରୁଛୁ ଡିସେମ୍ବର ଜାନୁଆରୀ ଭିତରେ ପଟ୍ଟା ଦେବାର କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ ପଟ୍ଟା ଦେବୁ। ଆମେ ଆଶା କରୁଛୁ ଡିସେମ୍ବର ଭିତରେ ଦେଇଦେବା ପାଇଁ। ଯେତେ ଶୀଘ୍ର ସେ ସର୍ଭେ କାମ ସରିବ, ତାପରେ ଆମେ ପଟ୍ଟା ଦେବା କାମ ଆରମ୍ଭ।
ବର୍ତ୍ତମାନ ଯେଉଁ ବନ୍ଦୋବସ୍ତି କାର୍ଯ୍ୟଟି ହେଉଛି, ଏହାଦ୍ୱାରା ଚାଷୀମାନେ ଏବଂ ଯେଉଁମାନେ ଚାଷୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ପ୍ରକୃତ କଥା, ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯେଉଁ ମିଳୁଛି କାଳିଆ ଯୋଜନା ଆଉ ଯେଉଁ PM କିଷାନ, ଲ୍ୟାଣ୍ଡ ସିଡ଼ିଂ ସେମାନେ କରିପାରୁନାହାନ୍ତି, ଯାହାଦ୍ୱାରା କି ସେ ଦୁଇଟା ଜିନିଷରୁ ବଞ୍ଚିତ ହେଉଛନ୍ତି। ଲୋକ ବୁଝିପାରୁନାହାନ୍ତି। ଗୋଟେ ଜମିରେ ଦୁନିଆ ଲୋକଙ୍କ ନାଁ ରହିଛି, ତାଙ୍କ ଭାଇମାନଙ୍କ ନାଁ ହେଇଛି, ଗୋଟେ ଜମି ଉପରେ ପକାଇଲା ଦ୍ୱାରା ତାଙ୍କର ହେଇପାରୁନି, କଟିଯାଉଛି। ତେଣୁ ଏଇ ଯେଉଁ ଜିନିଷଟି ହେବ, ସେଇ ଯେଉଁ ସରକାରଙ୍କର ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଉଁ କାଳିଆ ଯୋଜନା ଏବଂ PM କିଷାନ ଦେଉଛନ୍ତି, ସେଥିରୁ ସେମାନେ ଲାଭବାନ ହେଇପାରିବେ। ତେଣୁ ଏଇ ଜିନିଷଟା ହେଇଛି, ଗୋଟେ ଭଲ କାମଟେ ହେଇଛି। ସେଥିପାଇଁ ଯେଉଁମାନଙ୍କର ସହଯୋଗ ରହିଛି, ମନ୍ତ୍ରୀ ମହୋଦୟ ହୁଅନ୍ତୁ କି ମିଡ଼ିଆ ଭାଇ ହୁଅନ୍ତୁ କି ଗ୍ରାମବାସୀ ହୁଅନ୍ତୁ, ଚାଷୀ ବନ୍ଧୁ ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।